ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଭାରତ ବନ୍ଦ, ଗ୍ରାମୀଣ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ କୃଷକ ପରିବାର ଭଟଲି ବ୍ଲକ ଅନ୍ତର୍ଗତ କନକବୀରା ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ଆଜି ଶୁକ୍ରବାର ଦିନ ଅପରାହ୍ନ 4ଟାରେ ଥବୀର ସାହୁଙ୍କ ନେତୃତ୍ୱରେ ଗାଁକୁ ଚାଲ ଅଭିଯାନ ସଚେତନତା ବୈଠକ ବସିଥିଲା। ବୈଠକରେ ଭଟଲି ବ୍ଲକର ବିଭିନ୍ନ ଗ୍ରାମର ଶତାଧିକ କୃଷକ ସାମିଲ ହୋଇଥିଲେ। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଏମ୍ଏସ୍ପି ଗ୍ୟାରେଣ୍ଟି କାନୁନ, ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ କରିବା, ସମସ୍ତ କୃଷକଙ୍କ ଋଣ ଛାଡ଼ କରିବା, ନୂତନ ବିଦ୍ୟୁତ ଆଇନ କାର୍ଯ୍ୟକାରୀ ନ କରିବା, ପୂର୍ବ ଆନ୍ଦୋଳନରେ କେସ୍ ବାତିଲ କରିବା ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ଦାବିଗୁଡ଼ିକ ତୁରନ୍ତ ସମାଧାନ ନହେଲେ ଆଗାମୀ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ପକ୍ଷରୁ ଆସନ୍ତା 27 ଫେବୃଆରୀ ମଙ୍ଗଳବାର ଦିନ ଜିଲ୍ଲାସ୍ତରୀୟ ଚେତାବନୀ ସମାବେଶ କରି ଜିଲ୍ଲାପାଳ ଅଫିସ ଘେରାଉ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଚାଷୀ ନେତା ରମେଶ ମହାପାତ୍ର, ଶାନ୍ତନୁ ମେହେର, ବାବୃବାହନ ସାହୁ, ବିଜେ ଠାକୁର, ଥଣ୍ଡାରାମ ବେହେରା, ପବିତ୍ର ପାତ୍ର, ଆନନ୍ଦ ମେହେର, ଦାମୋଦର ପଟେଲ, ଜନ୍ମଜୟ ଠାକୁର, ମୋତିରାମ ସାହୁ, ଶଶୀ ନାୟକ, ବଲ୍ଲଭ ପଟେଲ, ଟେକାରାମ ସାହୁ, ନେହେରୁ ସାହୁ ଉପସ୍ଥିତ ଥିଲେ। ଏନେଇ ଶୁଣନ୍ତୁ ଚାଷୀଙ୍କ ପ୍ରତିକ୍ରିୟା।
ଥଣ୍ଡାରାମ ବେହେରା। ଆମେ ଯେନ୍ ହିସାବେ ଇଲେକ୍ଟ୍ରିକ୍ ବିଲ୍ ହଉଛେ, ଆମେ ଇ ହିସାବେ ଦେଇକରି ଆମେ ଚାଷବାସ କରି ନାଇପାରୁ। ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହଉ।
କନକବୀରାରୁ ଯେ ଇଲେକ୍ଟ୍ରିକ୍ ବିଲ୍ ଯେନ୍ କିସମେ ଆସୁଛେ, ମାଗୁଛନ୍, ଇମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍, ଆମେ ନାଇଁ ଦେଇପାରୁ। ଇଲେକ୍ସନ୍କେ, ଆସନ୍ତା ଇଲେକ୍ସନ୍କେ ଦେଖ୍ମା।
ଟେକାରାମ ସାହୁ। ମୁଇଁ ଗୋଟେ ବଡ଼ମଲିପାଲିର ଛୋଟ ଚାଷୀଟିଏ। ମୁଇଁ ବିଜୁ କୃଷକ କଲ୍ୟାଣ ଯୋଜନାରେ ବୋରିଂଟେ ପାଇଛେଁ, 2.5 ଏକର ଚାଷ କରସି। ଯେନ୍ ବତରେ ଇଲେକ୍ଟ୍ରିକ୍ ବିଲ୍ଟା ଇହାଦେ ହଉଛି ଆଜ୍ଞା, 2.5 ଏକର ଚାଷ କରି କରି ମୁଇଁ ଇଲେକ୍ଟ୍ରିକ୍ ବିଲ୍ ଦେବାର ଯୋଗ୍ୟରେ ନାଇଁନ। ମୁଇଁ ଯଦି ବାଧ୍ୟ ବଳାତ୍କାର କରବେ ବୋଇଲେ ତ ଚାଷ ଛାଡ଼ମି, ନହେଲେ ଜୀବନ ହାରବାରଟା ଏଇଟା ପକ୍କା କଥା। କିନ୍ତୁ ଯେତ୍କି ଦୂର ତକ୍ ସମ୍ଭବ ନାଇଁ ଦେଇପାରୁ ବୋଲିକରି ମୋତେ ଆଶା ଲାଗୁଛେ। ମୁଇଁ ତ ନା କେନ୍ସି ହାଲତରେ ନାଇଁ ପାରେ ଆଜ୍ଞା ଦେଇ।
ମୁଇଁ ଥବିର ସାହୁ, କୃଷକ ପରିବାର ଭଟଲି। ଆଜକା ଆମର କନକବୀରା ଗାଁରେ ଆମର କେଲାମପାଲି ପଞ୍ଚାୟତର ସମସ୍ତ ଗାଁର ଚାଷୀମାନେ ଜମିକରି ଗୋଟେ ସଭା ଆୟୋଜିତ ହେଇଥିଲା, ଯେନ୍ଥିକି ଆସବାର ଦିନକେ ଯେନ୍ ଆମର ଇଲେକ୍ଟ୍ରିକ୍ ସମସ୍ୟା ଅଛି ତଥା ଇନପୁଟ୍ ସବସିଡ଼ି, ଯେନ୍ ଆମର ମ୍ୟାକ୍ଜିମମ୍ରେ ଯେନ୍ କ୍ଷତି ହେଲା, ସେଥି ବିଷୟରେ ନେଇକରି ଆଲୋଚନା ହେଇଥିଲା। ଆଉ ଯଦି ସରକାର ଯଦି ଏଇ ବିଷୟରେ କିଛି ଯଦି ଚିନ୍ତା ନାଇଁ କରବା, ସେଥିର୍ଲାଗି ଆସ ନାଇଁ କରବାର୍ ବୋଲି ଆସନ୍ତା 27 ତାରିଖକେ ଗୋଟେ ବିରାଟ ଆନ୍ଦୋଳନ କରବା, ଜିଲ୍ଲା ଅଫିସ ଘେରାମୁ ଓ ସେଥିର୍ଲାଗି ରଖିଛୁଁ ପ୍ରୋଗ୍ରାମଟା। ଆଉ ଆମର ଇ ଯେନ୍ ଇଲେକ୍ଟ୍ରିକ୍ ବାବଦରେ ନେଇକରି ଯଦି କିଛି ପାର୍ଟି ମାନେ, ଅନ୍ୟ ଯେତ୍କି ପାର୍ଟି ଅଛନ୍, ଏମାନେ ଯଦି କିଛି ପ୍ରତିଶ୍ରୁତି ନାଇଁ ଦେଲେ, ସେଟାକୁ ମାନଙ୍କୁ ଭୋଟ ବର୍ଜନ କର୍ମୁ ବୋଲି ନିଷ୍ପତ୍ତି ନିଆହେଇଛି। ଧନ୍ୟବାଦ।
ଭଟଲି ବ୍ଲକ କନକବୀରାଠାରେ କୃଷକ ପରିବାର ତରଫରୁ ସାରା ଭାରତବର୍ଷରେ ଯେନ୍ ବନ୍ଦ ଡାକରା ଦିଆଯାଇଥିଲା, ତାର ସମର୍ଥନରେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ନେତୃତ୍ୱରେ ବଡ଼ ଭାରି ଗୋଟେ ମିଟିଂଟେ ହେଲା। ମିଟିଂରେ ନିଷ୍ପତ୍ତି ହେଇଛେ, ଯଦି କେନ୍ଦ୍ର ସରକାର ଯେନ୍ ଦାବିମାନେ ଚାଷୀମାନେ କରୁଛନ୍, ସେ ଦାବି ଗୁଡ଼ିକ ନାଇଁ ମାନବେ, ତାହେଲେ ବରଗଡ଼ ଜିଲ୍ଲାରେ ବି ଭୟଙ୍କର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଗୋଟେ ଚେତାବନୀ ଦିଆଯାଉଛେ। ଯାହା ଯାହା ଦାବିକେ ନେଇକରି ଦିଲ୍ଲୀରେ ଚାଷୀମାନେ ଧାରଣା ଦେବାର୍ ଲାଗି, ଆନ୍ଦୋଳନ କରବାର୍ ଲାଗି ଯାଉଛନ୍, ସେ ସବୁ ସମସ୍ୟା ବରଗଡ଼ ଜିଲ୍ଲାରେ ଭଟଲି ବ୍ଲକରେ ଦେଖବାର୍କେ ମିଲୁଛେ। ଯେନ୍ତାକି ଇଲେକ୍ଟ୍ରିକ୍ ବିଲ୍, ଆମର ଧାନ ବିକ୍ରି କି ଏମ୍ଏସ୍ପି, ସବୁ ଚାଷୀଙ୍କ ଲୋନ୍ ଛାଡ଼ କରାଯାଉ। ଇ ସବୁ ଦାବିକେ ନେଇକରି ଇ ଅଞ୍ଚଳର ଚାଷୀମାନେ ବି ବାରମ୍ବାର ଆନ୍ଦୋଳନ କରୁଥିଲେ ଆଉ କରୁଛୁଁ। ତ ସେଥିର୍ଲାଗି ଇ ଦାବି ଗୋଟେ ସର୍ବଭାରତୀୟ ଦାବି ଏ। ଦାବିକେ ଜଲ୍ଦି ପୂରଣ କରାଯାଉ। ଯଦି ଦାବି ପୂରଣ ନାଇଁ ହେବା, ଆସନ୍ତା 27 ତାରିଖ ଦିନ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନ ନେତୃତ୍ୱରେ ବଡ଼ ଭାରି ଆନ୍ଦୋଳନ ହେବା, କଲେକ୍ଟର ଅଫିସ ଘେରାଉ କରାଯିବା ଏବଂ ରାଜନେତା, ରାଜନୀତିକ ଦଳମାନଙ୍କୁ ଚେତାବନୀ ଦିଆଯିବା, ଏଇଟା ନିର୍ବାଚନ ବର୍ଷ, ନିର୍ବାଚନ ବର୍ଷ ପୂର୍ବରୁ ଦାବି ପୂରଣ କର, ନାଇଁ ତ ଗାଁକେ ଢୁକଲେ ଅନେକ ପ୍ରଶ୍ନ ପଚରାମୁ, ଆମର ଜବାବ ନାଇଁ ଦେଇପାରିଲେ ଭୋଟରେ ବି ଆମେ ତାହାକେ ପରିବର୍ତ୍ତନ କରମୁ ବୋଲିକରି। ତ ସେଥିର୍ଲାଗି ଆଜି ଆମେ ଇ ପ୍ରକାର ଗୋଟେ ସଚେତନ ସଭା କରବାର ସାଙ୍ଗେ ସାଙ୍ଗେ ଅଞ୍ଚଳର ବହୁତ ଚାଷୀ ଆସିଥିଲେ ଏବଂ ଏଇ ଦାବିଟା ଗୋଟେ ଯଥାର୍ଥ ଦାବି ସମସ୍ତଙ୍କର ସାମନେ ପ୍ରମାଣିତ ହେବାର ସାଙ୍ଗେ ସାଙ୍ଗେ ଆନ୍ଦୋଳନରେ ଯୋଗ ଦେବାର ଲାଗି ନିଷ୍ପତ୍ତି ନିଆଗଲା।